ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଏହି ସମ୍ମିଳନୀରେ ପିଏମ୍ ମୋଦି କହିଛନ୍ତି, ଦେଶର କୌଣସି ନାଗରିକ ଯେକୌଣସି ସ୍ଥାନକୁ ଗଲେ ପୋଲିସକୁ ଦେଖି ସହଜରେ ଚିହ୍ନିପାରୁ। ଏ ସମ୍ପର୍କରେ ଆମେ ସାମୂହିକ ଚିନ୍ତନ କରିପାରିବା। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତି ରାଜ୍ୟର ପ୍ରତୀକ ଭାବେ ଅଲଗା ଅଲଗା ଟ୍ୟାଗ୍ ରହିପାରେ, କିନ୍ତୁ ପୋଷାକ ଓ ପରିଚୟ ଗୋଟିଏ ପ୍ରକାର ହେଉ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
गृह मंत्रालय के वरिष्ठ One nation one ration card की व्यवस्था बनी है, One nation one mobility card की व्यवस्था हो रही है, वन नेशन वन ग्रिड बना है, One nation one sign language बनी है। वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है। क्या हमारे राज्य मिल बैठ करके, इससे बहुत लाभ होंगे। एक तो क्वालिटी मटेरियल प्रोडक्ट होगा, क्योंकि मास स्केल पर होगा। कैप होगी तो करोड़ों में कैप की जरूरत पड़ेगी, बेल्ट चाहिए तो करोड़ों में चाहिएगा। और देश का कोई भी नागरिक कहीं पर भी जाएगा, देखते ही उसको पता चले, हाँ ये पुलिस वाला है। अब जैसे पोस्ट ऑफिस का डिब्बा, हिंदुस्तान में कोई पढ़ा लिखा अनपढ़ आदमी को मालूम है ये पोस्ट का डिब्बा है, यहां ना कागज डाला वह पहुंचता है। एक पहचान होती है। हमारे लिए भी आवश्यक है कि हमारे देश के पुलिस बेड़े में हम सोचें, साथ मिलकर के सोचें, कोई किसी पर थोपने की जरूरत नहीं है, एक इवॉल्व करें। आप देखिए बहुत बड़ा लाभ होगा और एक दूसरे के ताकत में इजाफा होगा।
के अंतर्गत आज।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ଗୋଟିଏ ଦେଶ ଏକ ପୋଲିସ ଗଣବେଶ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ହରିୟାଣାର ସୁରଜକୁଣ୍ଡରେ ଅନୁଷ୍ଠିତ ରାଜ୍ୟ ଗୃହମନ୍ତ୍ରୀମାନଙ୍କ ଦୁଇଦିନିଆ ଚିନ୍ତନ ଶିବିରରେ ଭର୍ଚୁଆଲରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଏବଂ ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମ୍ବିଧାନ ଅନୁଯାୟୀ ଯଦିଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟଗୁଡ଼ିକର ଦାୟିତ୍ୱ, ତଥାପି ଦେଶର ଏକତା ଏବଂ ଅଖଣ୍ଡତା ସହିତ ରାଜ୍ୟଗୁଡ଼ିକ ଜଡ଼ିତ। ସେଥିପାଇଁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରେରଣା ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସି ସହିତ ସମସ୍ତ ଏଜେନ୍ସି ପରସ୍ପର ସହିତ ଉତ୍ତମ ସମନ୍ୱୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଆଗାମୀ 25 ବର୍ଷ ମଧ୍ୟରେ ଏକ ଅମୃତ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅମୃତ ପିଢ଼ି ପଞ୍ଚପ୍ରଣର ସଂକଳ୍ପ ନେଇ ନିର୍ମାଣ କରାଯିବ, ଯେଉଁଥିରେ ବିକଶିତ ଭାରତ ନିର୍ମାଣ, ପରାଧୀନତାର ସମସ୍ତ ମାନସିକତାରୁ ମୁକ୍ତି, ଐତିହ୍ୟକୁ ନେଇ ଗର୍ବ କରିବା ସହିତ ଏକତା ଏବଂ ନାଗରିକ କର୍ତ୍ତବ୍ୟ ଉପରେ ପର୍ଯ୍ୟବେସିତ। ଏହା ବ୍ୟତୀତ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ ଏଜେନ୍ସିଗୁଡ଼ିକ ମଧ୍ୟରେ ଘନିଷ୍ଠ ସହଯୋଗ ରହିଲେ ହିଁ ଦେଶ ଅଗ୍ରଗତି କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଦୁଇଦିନିଆ ଚିନ୍ତନ ଶିବିରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ, ପ୍ରଶାସକମାନେ ଅଂଶଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପିଏମ୍ ମୋଦି ଯେତେବେଳେ ଚିନ୍ତନ ଶିବିରରେ ଯୋଉ ଆହ୍ୱାନ ଦେଇଛନ୍ତି କି one nation one police uniform, ତ ଆପଣଙ୍କୁ କେମିତି ଦେଖନ୍ତି ଯୋଉ ଗୁରୁମନ୍ତ୍ର ଦେଇଛନ୍ତି?
ଏଟା ଶୁଣିବାକୁ ଭଲ ଲାଗୁଛି। ପ୍ରକୃତରେ ଏବେ ବି ଦେଶ ସାରା ପୁଲିସର ୟୁନିଫର୍ମର ସମାନତା ପ୍ରାୟ ପରିଲକ୍ଷିତ ହେଉଛି। ସବୁ ଅଞ୍ଚଳରେ ପୁଲିସ ଖାକି ପିନ୍ଧନ୍ତି। ଅଧିକା କଣ ହବ ମୁଁ କିଛି ବୁଝିପାରୁନି।
ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ବାହାର ରାଜ୍ୟକୁ ଯିବା, ଯେତେବେଳେ ପୋଲିସ ନିଶ୍ଚିତ ଭାବରେ ୟୁନିଫର୍ମରୁ ଜାଣିପାରିବେ ଇଏ ପୋଲିସ ବୋଲି। ଆପଣଙ୍କୁ କଣ ଲାଗୁଛି, ପୋଲିସ ବିଷୟରେ ଗୋଟେ ଭଲ ଧାରଣା ବଜାୟ ରଖିବା ଏହା ମହତ୍ୱପୂର୍ଣ୍ଣ, ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, କେମିତି ଆପଣ ଦେଖନ୍ତି ଦିଗକୁ?
ନା, ମତେ ସେମିତି ଲାଗୁନି। ପୁଲିସ ବି ବାହାରକୁ ଯେତେବେଳେ ଯାଉଛନ୍ତି, ଓଡ଼ିଶା ପୁଲିସ ୱେଷ୍ଟବେଙ୍ଗଲ ଗଲେ ପୋଷାକ ପିନ୍ଧିକିରି ଯାଏ। ତେଣୁ ତାର ଯୋଉ ଖାକି ୟୁନିଫର୍ମ ପିନ୍ଧିକି ଯାଏ, ତାକୁ ସେଠି ବି ପୁଲିସର ୟୁନିଫର୍ମ ଖାକି, ତେଣୁ ସେ ସମାନ, ସେଥିରେ କିଛି ଅସୁବିଧା ନାହିଁ। ମହାରାଷ୍ଟ୍ର ପୁଲିସ ଓଡ଼ିଶାକୁ ଆସିଲେ ପୋଷାକ ପିନ୍ଧିକିରି ଯାଏ।
ସେଥିରେ କିଛି କୋଉଠି କେବେ ଦ୍ୱିଧା ଏପର୍ଯ୍ୟନ୍ତ ଆମେ ମୋର ଏତେ ଦିନ ପୁଲିସ ଚାକିରିରେ ଆମେ ଲକ୍ଷ୍ୟ କରିନୁ। ଆଉ କଣ ପରିବର୍ତ୍ତନ କରିବେ ଟିକେ ମୁଁ ତାକୁ ବୁଝିପାରୁନି। ଯାହା ବି ହେଲା ଯେ ଏକଥା ପୁଲିସ ତ ହେଲା ଷ୍ଟେଟ ସବଜେକ୍ଟ। ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସେ ଏ ପ୍ରକାରର ଗୁରୁମନ୍ତ୍ର ଦେଇକି ଯଦି କରିବେ କରାଯାଉ, ସେଥିରେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ପୁଲିସ ସବୁବେଳେ ଦେଶ ସାରାର ପୁଲିସ ଖାକି ପୋଷାକ ପିନ୍ଧେ, ତାଙ୍କ ପୋଷାକର ସମାନତା ଅଛି। କେତେବେଳେ କା ମୁଣ୍ଡର ପଗଡି ବା ଟୋପି ଏଇଥିରେ ପାର୍ଥକ୍ୟ ସିନା ପରିଲକ୍ଷିତ ହୁଏ, ତା ନହେଲେ ଦେହର ପୋଷାକ ପ୍ରାୟ ସମସ୍ତେ ଖାକି ପିନ୍ଧନ୍ତି। ଏଇଟା କିଛି ନୂଆ କଥା ହଉନି। ଆଉ ତେଣୁ ଯଦି କଣ ନୂଆ କରିକିରି
ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହା ଲାଗୁ କରାଯିବା ଉଚିତ ନୁହେଁ, କିନ୍ତୁ ଏହାକୁ ନେଇ ବିଚାର କରାଯିବା ଆବଶ୍ୟକ। ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଣ ଲାଗୁଛି, ଇଏ ଦେଶରେ ଖୁବ୍ ଶୀଘ୍ର ପୋଲିସ ପାଇଁ ଲାଗୁ ହୋଇପାରେ କି ଗୋଟିଏ ଦେଶ ଏବଂ ଏକ ୟୁନିଫର୍ମ ବ୍ୟବସ୍ଥା?
ଲାଗୁ ତ ହେଇଛି, ଆଉ ପୁଣି କଣ ଲାଗୁ କରିବେ ସେ ବିଚାର କରିଛନ୍ତି, ସେ ଅନ୍ୟ କଥା ସିଏ କହିପାରିବେ। ଆଉ ତା ନହେଲେ ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ ମୁଁ ଦେଖୁଛି, ପଞ୍ଜାବର ପୁଲିସ ଯୋଉ ପୋଷାକ ପିନ୍ଧେ, ଓଡ଼ିଶା ପୁଲିସ ସେଇ ପୋଷାକ ପିନ୍ଧେ, କେରଳର ପୁଲିସ ସେଇ ପୋଷାକ ପିନ୍ଧେ। ଭିନ୍ନ ପୁଲିସ, କାରଣ ସିଆରପିସି ବୋଲି ଯୋଉ ଆମର ଆଇନ ଅଛି ତା ଦ୍ୱାରା ପୁଲିସ କଣ୍ଟ୍ରୋଲ ବା କଣ୍ଡକ୍ଟେଡ। ତେଣୁ ପୁଲିସ ପୋଷାକର କଣ ଆଉ ପରିବର୍ତ୍ତନ ହବ, ଯାହା ଯଦି ଅନ୍ୟ କଣ ସେ ଭାବୁଥିବେ ପ୍ରଧାନମନ୍ତ୍ରୀ ମାନ୍ୟବର ମାନନୀୟ ସିଏ ଜାଣିପାରୁଥିବେ, କିନ୍ତୁ ପୋଲିସ ପୋଷାକ ତ ପିନ୍ଧୁଛି ସବୁ ଆଡେ ସମାନ ପୁଲିସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ହେତୁବାଦୀଙ୍କୁ ଲିଗାଲ ନୋଟିସ୍। ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ପଠାଇଲେ ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର। ସୂର୍ଯ୍ୟପରାଗ ପାକ ନିଷେଧକୁ ନେଇ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ହେଉଥିବା ବିତର୍କରେ ଭାଗ ନେଇଥିଲେ ହେତୁବାଦୀ ପ୍ରତାପ ରଥ। ଏହି ସମୟରେ ସେ ହିନ୍ଦୁ ଧର୍ମ ଏବଂ ପରମ୍ପରା ଉପରେ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ତେଣୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି କୋର୍ଟର ଉତ୍ତର ରଖିବାକୁ ନୋଟିସ୍ ପଠାଇଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ଯଦି ସେ 7 ଦିନ ଭିତରେ ଉତ୍ତର ନ ରଖିବେ, ତାହେଲେ ହାଇକୋର୍ଟରେ ତାଙ୍କ ନାଁରେ ମାମଲା ହେବ। ଏହା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ସେ ଆଇନଜୀବୀଙ୍କୁ ନୋଟିସ୍ କହିଛନ୍ତି। ସୂର୍ଯ୍ୟପରାଗରେ ହେତୁବାଦୀଙ୍କ ଚିକେନ ବିରିୟାନୀ ଖାଇବା ଘଟଣା ପରେ ଏବେ ବିବାଦ ତେଜିବାରେ ଲାଗିଛି। ଆଉ ଏଭଳି ସ୍ପର୍ଶକାତର ଘଟଣା ସମସ୍ତ ହିନ୍ଦୁ ସମାଜ ମନକୁ ଶକ୍ତ ଆଘାତ ଦେଇଛି।
ପ୍ରଫେସର ପ୍ରତାପ କେ ରଥ ସେ କେତେ ବି ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସୂର୍ଯ୍ୟପରାଗ ଦିନ ଆପଣ ରନ୍ଧା ଖାଦ୍ୟ ଖାଇପାରିବେନି, ସେ ରନ୍ଧା ଖାଦ୍ୟକୁ ନେଇକି ସେ ତାଙ୍କର ସାଇନ୍ସକୁ ନେଇକି ବି କିଛି ଟିପ୍ପଣୀ ଦେଇଥିଲେ। ବଟ୍ ସେ ଟାଇମ୍ରେ ସେ ତାଙ୍କ ସାଇଡ଼ରୁ ସୀମା ଉଲ୍ଲଙ୍ଘନ ବି କରିଥିଲେ, ଯେଉଁଠିକି ସେ ବହୁତ ହି ଏକ୍ସଟ୍ରିମଲି ଡେରୋଗେଟରୀ ୱାର୍ଡ଼ ବି ୟୁଜ୍ କରିଥିଲେ। ସେଇଟା ପବ୍ଲିକରେ ଦେଖେଇ ହେବନି, ବହୁତ ହି ଅଭଦ୍ର ଭାଷା ସେ ପ୍ରୟୋଗ କରିଥିଲେ। ସୋ ମୁଁ ତାଙ୍କୁ 7 ଦିନ ମହଲତ ଦେଇଛି। ଆଜି ମୁଁ ଲିଗାଲ ନୋଟିସ୍ ମୁଁ ତାଙ୍କୁ ଦେଉଛି, ଲିଗାଲ ନୋଟିସ୍ ତାଙ୍କୁ ଯିବ। ସେ ଲିଗାଲ ନୋଟିସ୍ରେ ମୁଁ କ୍ଲିୟରଲି କୋର୍ଟରେ ମାମଲା କରିନି, ମୁଁ ତାଙ୍କୁ 7 ଦିନ ମହଲତ ଦେଇଛି। 7 ଦିନ ଭିତରେ ଯଦି ସେ ରିପ୍ଲାଏ ନ ଦିଅନ୍ତି, ଗଣମାଧ୍ୟମ ସାମ୍ନାରେ ଆସିକି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କେସ୍ ହେବ କୋର୍ଟରେ।
ସେପଟେ ହେତୁବାଦୀ ସଂଗଠନ ନାମରେ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ମଧ୍ୟ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଛି। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ସୁତାର। ଏକ ଅଜଣା ନମ୍ବରରୁ ତାଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଛି। ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବା ନେଇ ଏତଲାରେ ଉଲ୍ଲେଖ କରିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର।
ଆମେ ସେଇ ସମୟରେ ଖାଇକି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ ଯଦି କେହି ଜଣେ ଖାଏ, ତାହେଲେ ତାର ଶରୀର ପ୍ରତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି, ଏହାକୁ ଭିତ୍ତି କରିକି ଲୋକମାନେ ଭାବୁଛନ୍ତି ଏଇଟା ଆମର ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ଏହା ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ, କାରଣ କାହାରି ଭାବାବେଗକୁ ଆମେ ଆଘାତ ଦେଉନୁ। ଆମେ ସମାଜରେ ଗୋଟେ ସଂସ୍କାର କରିବା ପାଇଁ ଚାହୁଁଛୁ। ଜଣେ ଅଜଣା ଫୋନ୍ରୁ ମୋତେ ଧମକ ଦେଲେ ଯେ ଅନେକ ଗାଳି ଦେଇକି ଯେ ତମେ ଆମ ଧାର୍ମିକ ମନୋଭାବ ପ୍ରତି ଆଘାତ ଦେଇକି ଦଉଛ, ତେଣୁ ତମକୁ ଆମେ ହତ୍ୟା କରିବୁ, ତମକୁ ଜୀବନରେ ମାରିଦେବୁ। ଏଇ ହତ୍ୟା ଦେଇକି ସେ ଫୋନକୁ କାଟିଦେଲେ। ତେଣୁ ମୁଁ ଭାବିଲି ଏହା ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ତେଣୁ ମୋ ଜୀବନକୁ ବିପଦ ଥିବା ଭାବି ମୁଁ ମର୍କତନଗର ଥାନାରେ ମୋର ତାଙ୍କୁ ଜଣେଇଛି, ଏଫଆଇଆର୍ ଦେଇଛି। ତେଣୁ ଥାନା ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସେ ଯାହା ତାଙ୍କର ପଦକ୍ଷେପ ନେଲେ।
କଟକ କାଳୀପୂଜା ଭସାଣ ଶୋଭାଯାତ୍ରାରେ ନିଆରା ଦୃଶ୍ୟ। ଶେଖ ବଜାର ପୂଜା କମିଟି ତରଫରୁ ଏହି ଅଘୋରୀ ନୃତ୍ୟ ମଣ୍ଡଳୀକୁ କାଳୀପୂଜା ଭସାଣ ଶୋଭାଯାତ୍ରାରେ ସାମିଲ କରାଯାଇଛି। ଉତ୍ତରପ୍ରଦେଶର 5 ଜଣିଆ ଟିମ୍ ମହାକାଳ ଶିବଙ୍କ ଅଭିନୟ କାଳୀ ଭସାଣ ସମୟରେ ପ୍ରଦର୍ଶନ କରୁଛନ୍ତି, ଯାହା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ନୃତ୍ୟ ଅଭିନୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ପେସାଦାର ଢଙ୍ଗରେ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ନଜର ଆସିଛି। ରବି ମହାଜନ ଏବଂ ତାଙ୍କର ଟିମ୍ ମହାକାଳଙ୍କର ଭୂମିକାକୁ ଏ ପେସାଦାର ଦଳ ନୃତ୍ୟାଭିନୟ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି, ଯାହାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଶେଖ ବଜାର ପୂଜା କମିଟି ପକ୍ଷରୁ କାଳୀପୂଜା ଭସାଣ ସମୟରେ ଯେତେବେଳେ ସାମିଲ କରାଯାଇଛି ଅଘୋରୀ ନୃତ୍ୟ ମଣ୍ଡଳୀକୁ, ଯାହାକୁ ଦେଖିବାକୁ ବେଶ ଉତ୍ସୁକତା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ପ୍ରବଳ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଉତ୍ତରପ୍ରଦେଶର 5 ଜଣିଆ ଟିମ୍ ମହାକାଳ ଶିବଙ୍କର ଅଭିନୟ କାଳୀ ଭସାଣ ସମୟରେ କିଭଳି ପ୍ରଦର୍ଶନ କରୁଛନ୍ତି, ଯାହାର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କେମିତି ଚାଲିଛି ଭସାଣ ଏବଂ ବିଶେଷ କରିକି ଯେହେତୁ ଅଘୋରୀ ନୃତ୍ୟ ମଣ୍ଡଳୀ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଏଥର ଦେଖିବା କି କାଳୀପୂଜା ଭସାଣ ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ ମଣ୍ଡଳୀର ନୃତ୍ୟାଭିନୟ ସମସ୍ତଙ୍କୁ ଆକର୍ଷିତ କରୁଥିବ, ତ ଏହାକୁ ନେଇକି ଲୋକଙ୍କ ଭିତରେ କେମିତି ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ରହିଛି। ଇଏ ଗୋଟେ ନୂଆ ଆକର୍ଷଣ ପାଲଟିଛି ଏ ବର୍ଷର ଯୋଉ କାଳୀପୂଜା ଭସାଣ ରହିଛି। ଶେଖବଜାର ପୂଜା ମଣ୍ଡପ ତରଫରୁ ଏଇ ଅଘୋରୀ ନୃତ୍ୟ ଯୋଉ ଡ୍ୟାନ୍ସ ଫର୍ମ ଅଛି, ତାଙ୍କୁ ଅଣାଯାଇଛି। ଉତ୍ତରପ୍ରଦେଶରୁ ଆସିଛନ୍ତି ରବି ମହାଜନ ଏବଂ ତାଙ୍କ ଟ୍ରୁପ୍, ଯୋଉ 5 ଜଣିଆ ଟ୍ରୁପ୍ ରହିଛନ୍ତି, ତାଙ୍କୁ ଅଣାଯାଇଛି। ଆମେ ଟିକେ ଦେଖେଇବା, ବର୍ତ୍ତମାନ ସେ ନୃତ୍ୟ ପରିବେଷଣ କରିକି ବର୍ତ୍ତମାନ ଏ ଶେଖବଜାର ମଣ୍ଡପ ନିକଟରେ ଅଛନ୍ତି ଏବଂ ଏଇଠୁ ବର୍ତ୍ତମାନ କିଛି ସମୟ ପରେ ପୁଣି ମୁଖ୍ୟ ରାସ୍ତାରେ ସାମିଲ ହେବେ ଏବଂ ଡ୍ୟାନ୍ସ ଫର୍ମ ଆପଣମାନେ ଯୋଉ ଦେଖୁଛନ୍ତି ସ୍କ୍ରିନରେ, ସେ ନିଜେ ପରଫର୍ମ କରୁଛନ୍ତି। ଆମେ ଟିକେ ସିଧାସଳଖ ଆଗେ କଥା ହେଇଯିବା ରବି ମହାଜନଙ୍କ ସାଙ୍ଗରେ। रवि जी, ये कैसा डांस फॉर्म है?
बहुत अच्छा है। शिव जी का या अघोरी का डांस है, अघोरी और महाकाल का डांस है और कुछ नहीं है। अब जो ऊपर वाले का आशीर्वाद है हम लोगों के ऊपर। और हम यूपी से हैं, यूपी प्रतापगढ़ जिला है हमारा। हमारा नाम है रवि महाकाल। और ये पब्लिक का बहुत प्यार दुलार मिल रहा है, बहुत सपोर्ट मिल रहा है और कुछ नहीं, बस यही चाहता हूँ कि पब्लिक का सपोर्ट मिलता रहे। और यहाँ कटक आकर, शेख बाजार में आकर मेरे को बहुत अच्छा लग रहा है।
ये पहली बार आप उड़ीसा आए हैं या उससे पहले आए थे?
नहीं, आ चुके हैं हम तो, कई बार आ चुके हैं और कटक में सेकेंड बार है। फर्स्ट बार था, या तो नहीं है, लेकिन स्टेशन के बाजू में था आसपास, और सेकेंड बार इधर आए हैं हम शेख बाजार।
कितने कितने आदमी का ये तो ट्रूप है? आप कैसे डांस कर रहे हैं इसमें?
अभी तो हम 5 मेंबर्स हैं। ग्रुप तो बहुत लंबा है लेकिन हमारा, लेकिन हम यहाँ पे 5 मेंबर्स आए हैं। 5 मेंबर्स ही हमारे लिए अभी यहाँ के लिए बहुत अच्छा है। जो शिव जी का है, बहुत अच्छा है शिव जी में जी।
पूरा डांस जो आप कर रहे हैं, जो पूरा डांस फॉर्म है, थोड़ा इधर आप परफॉर्म कर सकते हैं अभी?
तो साउंड है नहीं, लेकिन अब थोड़ा बहुत कोशिश कर सकते हैं। साउंड तो है नहीं, थोड़ा साइड हो जाइए आप लोग। अभी साउंड यहाँ नहीं है, लेकिन थोड़ा बहुत कोशिश कर सकते हैं, जो होता है थोड़ा बहुत। ओके।
थोड़ा परफॉर्म कीजिए आप अभी। देखिए, आप थोड़ा जो दर्शक हैं वो देख रहे हैं। ଆପଣ ଦେଖୁଛନ୍ତି ବର୍ତ୍ତମାନ ରବି ମହାଜନଙ୍କର ଦୃଶ୍ୟ ଯେ କିଭଳି ଭାବରେ ସେ ତାଙ୍କର ଏଇ ଯୋଉ ଅଘୋରୀ ନୃତ୍ୟ ପରିବେଷଣ କରୁଛନ୍ତି। ପୁରା 5 ଜଣିଆ ଟ୍ରୁପ୍ ତାଙ୍କ ସାଙ୍ଗରେ ଆସିଛନ୍ତି ଉତ୍ତରପ୍ରଦେଶରୁ, ମହାକାଳଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ବାକି ଯୋଉ 4 ଜଣ ଅଛନ୍ତି, ସେମାନେ ଅଘୋରୀ ନୃତ୍ୟ ପରିବେଷଣ କରୁଛନ୍ତି। ଯେ ସେ ତ ନିଜେ ଭଗବାନ ବୋଲି ନିଜେ କୁହନ୍ତି ନାହିଁ, କିନ୍ତୁ ମହାକାଳଙ୍କର ଯୋଉ ରୂପ ଅଛି, ସେଇ ରୂପକୁ ନେଇକି ଡ୍ୟାନ୍ସ ଫର୍ମରେ ସେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହାକୁ ବିଭିନ୍ନ ଦର୍ଶକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଏ କାଳୀପୂଜା ଭସାଣିରେ ସାମିଲ ହୋଇଛନ୍ତି, ସମସ୍ତେ ଏହାର ଭରପୁର ମଜା ନେଉଛନ୍ତି। ଶେଖବଜାର ପୂଜା ମଣ୍ଡପ ତରଫରୁ ତାଙ୍କୁ ଅଣାଯାଇଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ମୁଣ୍ଡରୁ ଯୋଉ ମସ୍ତକରୁ ବର୍ତ୍ତମାନ ଅଛି ଅଗ୍ନି ମଧ୍ୟ ବାହାରୁଛି। ତେଣୁ ଇଏ ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳୁଛି ବର୍ତ୍ତମାନ କଟକରେ। ଆଗରୁ ଯଦିଓ ରବି ମହାଜନ ଆସିଥିଲେ, ଓଡ଼ିଶା ଆସିଛନ୍ତି, କିନ୍ତୁ ଇଏ ତାଙ୍କର ପ୍ରଫେସନ, ତାଙ୍କର ଅନ୍ୟ କୌଣସି ଆଉ ପେସା ନାହିଁ। ତେବେ କେବଳ ଏଇ ଯୋଉ ମହାକାଳଙ୍କର ରୂପ ରହିଛି, ଏଇ ଯୋଉ ଡ୍ୟାନ୍ସ ଫର୍ମ ରହିଛି, ଏଇ ଡ୍ୟାନ୍ସ ଫର୍ମକୁ ସେ ପବ୍ଲିକଲି ସବୁଆଡେ ପ୍ରଦର୍ଶନ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଆଜିର ଯୋଉ ରହିଛି କାଳୀ ଭସାଣି ଉତ୍ସବରେ ଇଏ ଗୋଟେ ମୁଖ୍ୟ ଆକର୍ଷଣ ପାଲଟିଛି ବା ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି ସମସ୍ତଙ୍କର। ଆମେ ଟିକେ କଥା ହେଇଯିବା, ଯିଏ ଅଛନ୍ତି କର୍ମକର୍ତ୍ତା ଶେଖ ବଜାର ପୂଜା ମଣ୍ଡପର, ତାଙ୍କ ସହିତ ମଧ୍ୟ ଟିକେ କଥା ହେଇଯିବା ଯେ କିଶୋର ବାବୁ, ଆପଣ ଫାର୍ଷ୍ଟ ଟାଇମ ପାଇଁ ଆମେ ଦେଖୁଛୁ ଏଭଳି ଏକ ଆୟୋଜନ କରିଛନ୍ତି।
ଆଜ୍ଞା, ଏ ତ ଆମର ଉତ୍ତରପ୍ରଦେଶରୁ ଆମେ ଆଣିଛୁ ଫାର୍ଷ୍ଟ ଟାଇମ୍ କଟକରେ। ଆଉ ସବୁବେଳେ ତ ଶେଖ ବଜାର ନୂଆ ନୂଆ ଜିନିଷ କଟକ ସହରକୁ ଦେଖେଇଛି। ଆଉ ଏ ଯୋଉ ଅଘୋରୀ ଆଉ ଆମର କାଳଭୈରବୀ ଯୋଉ ଡ୍ୟାନ୍ସଟା ଲୋକଙ୍କୁ ବହୁତ ପସନ୍ଦ ହଉଛି, ଲୋକମାନେ ବହୁତ ଖୁସିରେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଏ ଅଘୋରୀ ନୃତ୍ୟ ବର୍ତ୍ତମାନ ପରିବେଷଣ କରିବା ପାଇଁ ଶେଖ ବଜାର ପୂଜା ମଣ୍ଡପରୁ ପ୍ରୟାସ କରାଯାଇଛି ଏବଂ ଯୋଉ ନୂଆ ନୂଆ କରିକି ପ୍ରତିଥର ଶେଖ ବଜାର ପୂଜା ମଣ୍ଡପ ହିଁ ଏ ପ୍ରକାରର ଏକ ଆୟୋଜନ କରିଥାଏ। ଏବଂ ଚଳିତ ଥର ଯଦି ଦେଖିବା, ଯେହେତୁ 2 ବର୍ଷ ପରେ ଏ ଭସାଣି ଶୋଭାଯାତ୍ରାରେ ପୁଣି ଶେଖ ବଜାର ତାର ପୁଣି ଏକ ନୂଆ ଝଲକ ଦେଖାଇବାକୁ ଚେଷ୍ଟା କରିଛି ଏବଂ ସେଇ।
ଏହି ନୃତ୍ୟ ଅଭିନୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ପେସାଦାର ଢଙ୍ଗରେ କିଭଳି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଛି, ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ। ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଲା ଅଦାଲତି ଝଟକା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବେ। ଏନେଇ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେହି ଘରର ଏନେଇ ପିଟିସନ ଦାଖଲ କରିଥିଲେ। ସେ ପିଟିସନରେ ଘରର ଚାବି ତାଙ୍କୁ ହସ୍ତାନ୍ତର କରିବା ସହ ପୋଲିସ ଉପସ୍ଥିତିରେ ଘର ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ ଅନୁଭବ। କୋର୍ଟ ଏହି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏସ୍ଡିଜେଏମ୍ କୋର୍ଟ ବର୍ଷା ଦାୟର କରିଥିବା ଅନ୍ୟ ଏକ ପିଟିସନକୁ ଖାରଜ କରିଛନ୍ତି। ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଭିଡିଓ ସେୟାର କରିଛନ୍ତି ଏବଂ ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଥିବା ଦର୍ଶାଇ ବର୍ଷା ଅନୁଭବଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସେହି ସମ୍ପର୍କିତ ମୂଳ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଘର ଛାଡ଼ିବା ଘଟଣାରେ ଅନୁଭବଙ୍କ ପିଟିସନ ଖାରଜ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ଚାବି ନେଇଯାଇଥିଲେ ବର୍ଷା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନଭେଶ, ଦେଖିବା କି ବର୍ଷାଙ୍କୁ ଇଏ ଝଟକା ଲାଗିଛି କହିପାରିବା କି? କାହିଁକିନା କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। କୋର୍ଟ ସ୍ପଷ୍ଟ ଭାବରେ କଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯଦି କଟକ ଏଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କରିବା, ତେବେ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଆସନ୍ତା 2 ତାରିଖ ଅର୍ଥାତ୍ ନଭେମ୍ବର 2 ତାରିଖ ସୁଦ୍ଧା କିମ୍ବା 2 ତାରିଖ ଦିନ କିମ୍ବା 2 ତାରିଖ ପୂର୍ବରୁ ବା 2 ତାରିଖ ସୁଦ୍ଧା ବର୍ଷା ତାଙ୍କ ଶାଶୁଘର ଯୋଉଠି ରହୁଥିଲେ ଅନୁଭବଙ୍କ ପୈତୃକ ବାସଭବନ, ଯାହାକି କଟକ ନନ୍ଦୀସାହିରେ ଅଛି, ତାର ଚାବି ସେ ଅନୁଭବଙ୍କୁ ଦେବେ, ଅନ୍ୟଥା ନହେଲେ ଅନୁଭବଙ୍କ ଓକିଲଙ୍କ ଜରିଆରେ ଏ ଚାବି ଦେବା ବ୍ୟବସ୍ଥା ସେ କରିବେ। ଏବଂ କୋର୍ଟ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଏଥିରେ ଯେମିତି ବିଳମ୍ବ ନ ହେବ ଏବଂ ହେଳା ନ କରାଯାଏ, କ୍ୟାଟାଗୋରିକାଲି କୋର୍ଟ ମଧ୍ୟ କହିଛନ୍ତି। ମୋଟାମୋଟି ଭାବେ ଯଦି ପ୍ରସଙ୍ଗ କଥା କହିବା, ତେବେ ବର୍ଷା ସେଇ ଘରେ ଅର୍ଥାତ୍ ନନ୍ଦୀସାହି ଘରେ ତାଙ୍କ ଶାଶୁ ଘରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ଏବଂ କିଛି ଦିନ ହେଲା ଯେତେବେଳେ ଏମାନଙ୍କର ପାରିବାରିକ ବିବାଦ ବଢିଲା, ତାପରେ ଅନୁଭବ ନିଜ ପରିବାର ଲୋକଙ୍କୁ ନେଇ ସେଠାରୁ ଚାଲି ଯାଇଥିଲେ ଏବଂ ଅନ୍ୟତ୍ର କଟକ ସହର ଭିତରେ ଆଉ ଗୋଟେ ସ୍ଥାନରେ ଘର ଭଡା ନେଇ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସେଇ ଘରଟି ଅନୁଭବଙ୍କର ପୈତୃକ ସମ୍ପତ୍ତି ଏବଂ ତାହା ତାଙ୍କର ବାପା ଏବଂ ବଡ ବାପାଙ୍କର ନାଁରେ ରହିଛି ଏବଂ ଉଭୟଙ୍କ ପରିବାର ମଧ୍ୟ ସେଠି ରହୁଛନ୍ତି ବା ରହୁଥିଲେ, ତେଣୁ ଅନୁଭବ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ କୋର୍ଟକୁ ନିକଟରେ ପ୍ରାର୍ଥନା କଲେ ଯେ ସେ ତାଙ୍କ ବାପା ଏବଂ ବଡ ବାପାଙ୍କ ପରିବାରକୁ ତାଙ୍କ ନିଜ ଘରକୁ ଯିବା ପାଇଁ ଅନୁମତି ଦିଆଯାଉ। ଏବଂ ତାପରେ କୋର୍ଟ ଶେଷରେ ସେମାନଙ୍କୁ ଅନୁମତି ଦେଲେ ଏବଂ ବର୍ଷାଙ୍କୁ ଘର ଛାଡିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ବର୍ଷାଙ୍କୁ ଘର ଛାଡିବା ପାଇଁ କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ଷା ସେଇ ନିର୍ଦ୍ଦେଶ ମୁତାବକ ଘର ମଧ୍ୟ ଛାଡିଥିଲେ, କିନ୍ତୁ ଚାବି ହସ୍ତାନ୍ତର ହୋଇନଥିଲା ସେ ଘରର। ଏବଂ ଏବେ ଅନୁଭବ ପୁଣି ଥରେ ଯେତେବେଳେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ତେଣୁ କୋର୍ଟ ଅର୍ଡର କରିଛନ୍ତି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନିହାତି ଭାବେ ଆସନ୍ତା ନଭେମ୍ବର 2 ତାରିଖ ପୂର୍ବରୁ ହିଁ
କଟକ ଏସଡିଜେଏମ୍ କୋର୍ଟ ନିଶ୍ଚିତ ଭାବରେ ଦେଖିବା କି ନିର୍ଦ୍ଦେଶ ଦେଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଦିଗରେ ଅନୁଭବଙ୍କ ଓକିଲ କି ବର୍ଷାଙ୍କ ଓକିଲଙ୍କ କିଛି ପ୍ରତିକ୍ରିୟା ନଭେଶ ମିଳିପାରିଛି କି?
ଦେଖନ୍ତୁ, ଅନୁଭବଙ୍କ ଓକିଲଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ବର୍ଷାଙ୍କ ଓକିଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଅନୁଭବଙ୍କ ଓକିଲ ସ୍ପଷ୍ଟ ଭାବେ କହିଛନ୍ତି, ବର୍ଷାଙ୍କୁ ଗୋଟେ ଝଟକା ଲାଗିଛି ଏବଂ ଏହା ସହିତ ଆଉ ଗୋଟେ ଝଟକା ମଧ୍ୟ ବର୍ଷାଙ୍କୁ ଲାଗିଛି ଏବଂ ସେ ଝଟକାଟି ଯାହା ତାଙ୍କ ଆଡଭୋକେଟ କହିଛନ୍ତି ଅନୁଭବଙ୍କର ଯେ ଅନୁଭବ ଯୋଉ ସୋସିଆଲ ମିଡିଆରେ କିଛି ଭିଡିଓ ପୋଷ୍ଟ କରିଥିଲେ କିଛି ଦିନ ତଳେ, ଅର୍ଥାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୱାମୀ ସ୍ତ୍ରୀ କେହି କାହା ବିରୁଦ୍ଧରେ କୌଣସି ପ୍ରକାର ପ୍ଲାଟଫର୍ମରେ କିଛି ବି ମନ୍ତବ୍ୟ ଦେବେ ନାହିଁ, ତାପରେ ମଧ୍ୟ ଅନୁଭବ ଗୋଟେ ଭିଡିଓ ପୋଷ୍ଟ କରିଥିଲେ ଯାହାକି ବର୍ଷାଙ୍କ ମାନହାନି କରିଛି ଏବଂ ସେ ନେଇକି ଗୋଟେ ଡିଫାମେସନ ଅର୍ଥାତ୍ ମାନହାନି ମକଦ୍ଦମା ରୁଜୁ କରାଯାଉ ବୋଲି କଟକ ଏଡିଜେଏମଙ୍କ କୋର୍ଟରେ ବର୍ଷା ଏକ ମାମଲା ଦାୟର କରିଥିଲେ। କୋର୍ଟ ତାକୁ ଖାରଜ କରିଛନ୍ତି, ଏକଥା ମଧ୍ୟ ତାଙ୍କ ଆଇନଜୀବୀ କହିଛନ୍ତି। ତେଣୁ ମୋଟାମୋଟି ଭାବେ ବର୍ଷାଙ୍କୁ ଦୁଇ ଦୁଇଟି ଝଟକା ଲାଗିଛି, କିନ୍ତୁ ଏ ସମ୍ପର୍କରେ ନା ବର୍ଷା ନା ବର୍ଷାଙ୍କ ଆଡଭୋକେଟ କେହି ବି କ୍ୟାମେରା ସାମ୍ନାରେ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ନିଶ୍ଚିତ ଭାବରେ ଦୁଇ ଦୁଇଟି ଝଟକା ଲାଗିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାମ୍ନାକୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କ୍ରିପ୍ଟୋ ଲିଙ୍କ। କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଭିଜିଲାନ୍ସ ରେଡ୍ ବେଳେ କ୍ରିପ୍ଟୋ କାଗଜପତ୍ର ଫିଙ୍ଗିଦେଲେ ନିହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଚଢ଼ାଉ ବେଳେ ଜଣାପଡ଼ିଛି କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ନିହାର। ତେବେ ରେଡ୍ ବେଳେ କ୍ରିପ୍ଟୋ କାଗଜପତ୍ର ସେ ଫିଙ୍ଗି ଦେଇଥିଲେ। ତେବେ ଏ ସମ୍ପର୍କିତ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ନିହାରଙ୍କର ସମ୍ବଲପୁରରେ 8ଟି ପ୍ଲଟ୍ ଠାବ ହୋଇଥିବା ବେଳେ 1,08,000 ନଗଦ ଟଙ୍କା ଜବତ ହୋଇଛି। ନିହାରଙ୍କର ଗୋଟିଏ ଚାରିଚକିଆ ଏବଂ ଦୁଇଟି ଦୁଇ ଚକିଆ ଗାଡ଼ି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳ ନଗର ବାସଭବନ ସହିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଥିବା ବେଳେ ସମ୍ବଲପୁର ମୁଦିପଡ଼ାରେ 3 ମହଲା ପୈତୃକ ଘର, ବରଗଡ଼ ରୋହିଣାର ପୈତୃକ ଘର, ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଚାପିଦେଲା କୋଇଲା ବୋଝେଇ ଟ୍ରକ୍, ଦୁଇ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ସଦର ଥାନା 55 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ 12 ଚକିଆ ଟ୍ରକ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ ଦୁଇ ବାଇକ୍ ଆରୋହୀ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। 55 ନମ୍ବର ଜାତୀୟ ରାଜପଥର ଅଧପନ୍ତରିଆ କାମ ଏବଂ ଅନାବଶ୍ୟକ ରୋଡ୍ ଡିଭାଇଡର ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ତ ଏନ୍ଏଚ୍ ଆମେ ତ ପଶିଲା ଭିତରେ ତ ଗାଡ଼ି ସେପଟୁ ରଙ୍ଗ ରୁଟ୍ରେ ବାଇକ୍ଟା କିନ୍ତୁ ଆସୁଥିଲା। ତ ଟ୍ରକ୍ ସିଧା ଗଲା ଭିତରେ ତ ଜଷ୍ଟ ତା ପଛ ଜାଗାରେ ଘାସ ବାଜିକି ତ ବାଇକ୍ ତା ପଛ ଜାଗାରେ ପଶିଗଲା। ତ ଦୁଇ ଜଣ ଗୋଟେ ସ୍ପଟ୍ ଡେଥ୍ ହେଇଗଲେ। ତାଙ୍କୁ ଜଣେ ମୁଣ୍ଡ ଉପରେ ଚଢ଼ିଗଲା, ଜଣେ ଅଣ୍ଟା ଉପରେ ଚଢ଼ିଗଲା। ରୋଡ଼ ଯୋଗୁଁ ପ୍ରକୃତ ଆକ୍ସିଡେଣ୍ଟ, କାରଣ ରୋଡ଼ରେ ମାନେ ବହୁତ କଟିଂ ରହୁଛି। ମାନେ ଏଇଠୁ ଗୋବିନ୍ଦପୁର ଢେଙ୍କାନାଳ ଭିତରେ 30-40 କଟିଂ ରହୁଛି କେବଳ ପାରି ହେବା ପାଇଁ, ରୋଡ଼ ଏପଟ ସେପଟ ହେବା ପାଇଁ। ତ ସେଇଥିପାଇଁ ତ ଆକ୍ସିଡେଣ୍ଟ।
ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଶାନ୍ତିସ୍ତୂପ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଛନ୍ତି। କହିଛନ୍ତି, ଧଉଳି ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ବିଶ୍ୱ ଶାନ୍ତି ଏବଂ ସଂହତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଦେଶ ବିଦେଶରୁ ଆସିଥିବା ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେପଟେ ଧଉଳିରେ ଚାଲିଛି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ପୂଜା ମନ୍ତ୍ର ପାଠରେ କମ୍ପୁଛି ଧଉଳି ପରିବେଶ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଏବଂ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକସାକ୍ଷୀ।
Who was known as Chanda Ashoka, became Dhamma Ashoka after the Battle of Kalinga.
ସେହିପରି ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ light and sound show. ସେପଟେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ lift ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
We are gathered here today on the occasion of the 50th
ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଏ କାର୍ଯ୍ୟକ୍ରମରେ ଧଉଳି ଡେଭଲପମେଣ୍ଟ କମିଟି ନିକଟରେ କୃତଜ୍ଞତା ନିବେଦନ କରୁଛୁ ଏବଂ ଏଠାରେ ବିଶ୍ୱର ବିଭିନ୍ନ
ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
The 50th year commemoration of establishment of Dhauli Shanti Stupa is a matter of great pride and joy for all of us. This is the land that transformed Emperor Ashoka to Dharma Ashoka, the only great creation of modern architecture. It bears the testimony of Indo-Japanese friendship that stands for global peace and mutual cooperation. It will continue to spread the message of peace for all time to come. I am very much grateful to revered Takuya Tokita of Japan, monks of Nipponzan Myohoji for conducting today's morning prayer for spreading global peace and harmony.
The government of Odisha has taken steps for beautification and holistic development of Dhauli Shanti Stupa to make it at an international tourist destination. Peace has no alternative. It has its significance in all ages.